ଭାତ ରୁଟି ବିନା କେବଳ ଯାହା ମୁଢ଼ି ଖାଇକି ବଞ୍ଚୁଛି ଏଇ କୁନି ଝିଅଟି। ସକାଳ ହେଉ କି ସନ୍ଧ୍ୟା, ଜଳଖିଆ ହେଉ କି ଭୋଜନ, ସବୁଥିରେ କେବଳ ଗୋଟିଏ ଖାଦ୍ୟ, ମୁଢ଼ି। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଚତୁର୍ଭୁଜପୁର ଗାଁର ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କର ଏଇ ମୁଢ଼ି ଖିଆ ଅଭ୍ୟାସକୁ ନେଇ କାହିଁରେ କ'ଣ ଚର୍ଚ୍ଚା। ପିଲାଟିର ନାଁ ହେଉଛି ଲକ୍ଷ୍ମୀପ୍ରିୟା। ସେ ଚତୁର୍ଭୁଜପୁର ଗାଁର ମକରା ମାଝୀଙ୍କ ଝିଅ। ସେ ଯେବେଠୁ ଖାଦ୍ୟ ଖାଇବା ଆରମ୍ଭ କରିଛନ୍ତି, ସେବେଠୁ ଭାତ ରୁଟି କିଛି ବି ଖାଉନାହାନ୍ତି, କେବଳ ମୁଢ଼ି ଖାଇ ଆସୁଛନ୍ତି। ୟା ପରେ ଆଲୋଚନା କରିବା ଯେ କେବଳ 10 ବର୍ଷ ହେବ ମୁଢ଼ି ଖାଇବା ଜଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଡାଇଟିସିଆନ୍ ନିହାରିକା ଦାସ। ନିହାରିକା, ଆପଣଙ୍କୁ ସ୍ୱାଗତ। ନିହାରିକା, ଯାହା ଆପଣ ଶୁଣୁଥିଲେ ଯେ ଛୋଟ ଝିଅଟିଏ, 10 ବର୍ଷ ଯାହାକୁ ବୟସ ହେଲାଣି, ସିଏ ଯେତିକି ମାଆଙ୍କଠୁ କ୍ଷୀର ଖାଉଥିଲେ, ତା ମାଆଙ୍କ କ୍ଷୀର ଛାଡ଼ିବା ପରେ ଯଦି ସେ କାହାକୁ ଆପଣେଇଛନ୍ତି, ସେ ହେଉଛି ମୁଢ଼ି। ତ ଇଏ କ'ଣ ପ୍ରଭାବ ପକାଇପାରେ ତାଙ୍କ ସ୍ୱାସ୍ଥ୍ୟ ଉପରେ?
ଦେଖନ୍ତୁ, କହିବାକୁ ଗଲେ ଆମେ ଯଦି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାକୁ ଦେଖିବା, ଆମର ମେଜର ଫୁଡ ହଉଛି ମୁଢି। ମୁଁ ବି ଛୋଟବେଳୁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ରାତିରେ ଡିନର ହଉ, ମୁଢି ଖାଉଥିଲି। ବଟ୍ ତା ସାଙ୍ଗରେ ଅନ୍ୟ ଜିନିଷ ଯେମିତିକି ପନିପରିବା, ଶାଗ, ଫଳମୂଳ ଏସବୁ ମଧ୍ୟ ଖାଉଥିଲି। ଯେହେତୁ ଛୋଟ ଛୁଆ ସିଏ, ତାଙ୍କର ଏବେ ଗ୍ରୋଇଂ ଷ୍ଟେଜ, ମୁଢିଟା ଭାତ ରୁଟି ଯେମିତି ଗୋଟେ ସିରିଏଲରେ ଯାଉଛି, ମୁଢି ପଫ୍ଡ ରାଇସ୍ ମଧ୍ୟ ସିରିଏଲରେ ଯାଉଛି। ସେଥିରୁ ବି କ୍ୟାଲୋରି ମିଳୁଛି ଆମକୁ। 100 ଗ୍ରାମ ଯଦି ଆପଣ ମୁଢି ଦେଖିବେ, ସେଠୁ ଆପଣଙ୍କୁ 325 କିଲୋ କ୍ୟାଲୋରି ମିଳିପାରୁଛି, ପ୍ରୋଟିନ 7.5 ମିଳୁଛି, ବଟ୍ ବେଶୀ ଭାଇଟାମିନ୍ସ, ମିନେରାଲ ମିଳୁନି। ଆମେ ଆଜ ଏ ନ୍ୟୁଟ୍ରିସନିଷ୍ଟ ଆମକୁ ଦେଖିବାକୁ ପଡିବ ଯେ ତାଙ୍କୁ ଗୋଟେ ଛୋଟ ଛୁଆ ତାର ଗ୍ରୋଇଂ ଷ୍ଟେଜରେ ସବୁ ନ୍ୟୁଟ୍ରିଏଣ୍ଟ ପ୍ରପର ଆମାଉଣ୍ଟରେ ନଉ, ଯୋଉଟା କି ତାକୁ ଫ୍ୟୁଚରରେ ତାର ଇମ୍ୟୁନିଟି ବଢେଇବାରେ ସାହାଯ୍ୟ କରିବ। କାରଣ ଇମ୍ୟୁନିଟିଟା ଛୋଟବେଳୁ ବଢିଥାଏ। ଯଦି ସେ ଖାଲି କାର୍ବୋହାଇଡ୍ରେଟ ଜାତୀୟ ଖାଦ୍ୟ ଖାଇବ, ସିରିଏଲ୍ସ ଖାଇବ, ସେ ଖାଇପାରିବ, କୌଣସି ତା ଦେହରେ ମାନେ ମନା ନାହିଁ, ଖାଇପାରିବ। ବଟ୍ ଲେଟର ଷ୍ଟେଜରେ ଯେତେବେଳେ ସେ ବଡ ହବ, ସପୋଜ ତାର ବଡ ହେଲା ଯେତେବେଳେ ତାର ଗ୍ରୋଥ ଷ୍ଟାର୍ଟ ହବ, ସେ ସମୟରେ ତାର ଡେଫିସିଏନ୍ସି ଦେଖାଯିବ, ଯେମିତିକି ଆଇରନ୍ ଡେଫିସିଏନ୍ସି ହେଲା କିମ୍ବା କିଛି ଭାଇଟାମିନ୍ ଡେଫିସିଏନ୍ସି ବି ହେଇପାରେ। ବଟ୍ ଯଦି ସେ ମୁଢି ସାଙ୍ଗରେ ଅଲଗା କିଛି ଜିନିଷ ଖାଉଛନ୍ତି, ସେଟା ତ ମୁଁ ଜାଣିନି, ଯେମିତି କିଛି ଭେଜିଟେବଲ୍ସ, ଫ୍ରୁଟ୍ସ କିମ୍ବା ତରକାରୀ ଏସବୁ ଖାଉଛନ୍ତି କିମ୍ବା କ୍ଷୀର ବି ଖାଉଛନ୍ତି।
ଯେତେବେଳେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ତାଙ୍କ ପାଇଁ କେବଳ ଗୋଟେ ସ୍ପେଶାଲ ମୁଢି ପ୍ୟାକେଟ ରଖୁଛି ସ୍କୁଲ, କାହିଁକି ନା ତାଙ୍କୁ ମୁଢି ଛଡ଼ା ଆଉ କିଛି ପସନ୍ଦ ହିଁ ନୁହେଁ। ତ ତା ସହିତ ତାଙ୍କୁ ତରକାରୀ ଦିଆଯାଉଛି, ସେ ଖାଉଛନ୍ତି। କିନ୍ତୁ ନିହାରିକା, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଭାତ ରୁଟିକୁ ରିପ୍ଲେସ୍ କରିପାରିବ ମୁଢି, କିନ୍ତୁ ତା ସହିତ ଆମେ ଯେଉଁଭଳି ଭାବେ ସାଇଡ୍ ଆଇଟମ୍ ଖାଉ, ତାକୁ ଖାଇବାକୁ ପଡ଼ିବ।
ୟେସ୍, କାରଣ ମୁଁ ବି ଛୋଟବେଳେ ଆମର, ଆପଣ ଯଦି ଦେଖିବେ ମୟୂରଭଞ୍ଜ, ବାଲେଶ୍ୱର, ଆମେ ଯେତେବେଳେ ହଷ୍ଟେଲକୁ ଯାଉ, ସାଙ୍ଗରେ ମୁଢି ଡବା ନେଇକି ଯାଉ। ତ ଗୋଟେ ମୁଢିଟା ଗୋଟେ ଯେମିତି ଭାତ ରୁଟି ସମସ୍ତଙ୍କ ପାଇଁ ଗୋଟେ ମେନ୍ ଖାଦ୍ୟ ହେଇଥାଏ, ଯେମିତି ମେଜର ଫୁଡ ହେଇଥାଏ ଗୋଟେ ପ୍ଲେଟରେ, ସେମିତି ମୁଢିଟା ଗୋଟେ ଇମୋସନ କହିଲେ ଚଳେ। ବଟ୍ ସେ ଯଦି ମୁଢି ସହିତ ତରକାରୀ କିମ୍ବା ପନିପରିବା ଖାଉଛି, ତାହେଲେ କୌଣସି ସେଥିରେ ଖରାପ ପ୍ରଭାବ ପଡିବାର କିଛି କାରଣ ନାହିଁ।
ଯେମିତିକି କୁହାଯାଏ କି ଟିକେ ଟିକେ ଭାତ ଖାଇବା କଥା ବା ରାଇସ୍ ବୋଲି ଅନେକ ପ୍ରିଫର କରନ୍ତି। ଆପଣ ତ ଜଣେ ଡାଇଟିସିଆନ୍, ଆପଣ ଜାଣିଥିବେ ଯେ ଆଣ୍ଠୁ ଗଣ୍ଠିରେ ଲାଳ କମିଯିବା, ୟା ପାଇଁକି ଅନେକ କୁହନ୍ତି ଯେ ଟିକେ ହଉ ପଛେ ନିଜର ଦୈନନ୍ଦିନ ଖାଇବାରେ ଭାତକୁ ସାମିଲ କର। ତ ଏଭଳି ସମସ୍ୟା ଆଗକୁ ଯାଇକି କ'ଣ ଲକ୍ଷ୍ମୀପ୍ରିୟାଙ୍କର ଦେଖାଯିବନି?
ଦେଖନ୍ତୁ, ଭାତ, ରୁଟି ଆଉ ମୁଢି ତିନିଟା ଯାକ ହଉଛି cereal, different different form of ତାର ଗ୍ରେନ୍ସ ର ଫର୍ମ। ବଟ୍ ତାକୁ ଆପଣ ଯେମିତି ମୁଁ କହିଲି, ଯଦି ତାର ଅଲଗା ନ୍ୟୁଟ୍ରିଏଣ୍ଟ, ଯେମିତି କ୍ୟାଲସିୟମ ତାକୁ ଦରକାର, ଗୋଟେ ଗ୍ରୋଇଂ ଷ୍ଟେଜରେ ତାକୁ ପ୍ରୋଟିନ ଦରକାର, ତାର ବୋନ୍ ଷ୍ଟ୍ରଙ୍ଗ ହବା ପାଇଁ ତାକୁ ଆଇରନ୍ ଦରକାର, ଯେହେତୁ ସେ ଜଣେ ଝିଅ ପିଲା। ତ ସେଇ ସବୁ ଯଦି ନିଜ ଡାଏଟରେ ସେ ନ ଆଡ୍ କରିକି ଖାଲି ମୁଢି ଖାଇବେ, ତ ଯେମିତି ମୁଁ କହିଲି, ଯେତେ ଯେତେ ସେ ବଡ ହେଇ ହେଇଯିବେ, ତାଙ୍କ ଶରୀରରେ ଡେଫିସିଏନ୍ସି ଦେଖାଦବ। ତ ତାଙ୍କୁ ନିହାତି ଭାବରେ ଗୋଟେ ତାଙ୍କ ପ୍ୟାରେଣ୍ଟସ ମାନେ ତାଙ୍କୁ ମୁଢି ସହିତ ଅଲଗା ଖାଦ୍ୟ ବି ଦବା ଉଚିତ। ଯଦି ସେ ଭାତ ନ ଖାଇକି ମୁଢି ଖାଉଛନ୍ତି, ଅଫକୋର୍ସ ସେ ଭାତ ଖାଇବା ଉଚିତ, ବଟ୍ ଭାତ ଯଦି ସେ ନ ଖାଇକି ମୁଢିକୁ ପ୍ରିଫର କରୁଛନ୍ତି, ତା ସହିତ ତାଙ୍କୁ ସାଇଡ ଆଇଟମରେ ଏସବୁ ନ୍ୟୁଟ୍ରିଏଣ୍ଟ ଯୋଗେଇ ଦେବା ଉଚିତ, ଯୋଉଟା କି ମୁଢିରେ ପ୍ରେଜେଣ୍ଟ ନାହିଁ। ଫ୍ୟୁଚର ଷ୍ଟେଜରେ ଯେତେବେଳେ ସେ ବଡ ହେବେ, ତାଙ୍କ ପାଇଁ।
କିନ୍ତୁ ତାଙ୍କୁ ବାରମ୍ବାର ତାଙ୍କ ମା ବ୍ୟସ୍ତ ବିବ୍ରତ ହେଇକି ଡକ୍ଟରଙ୍କ ପାଖକୁ ନେଲେଣି ଚେକଅପ୍ କରିବାକୁ ନିହାରିକା, କିନ୍ତୁ ଡକ୍ଟର କହୁଛନ୍ତି ସେ ଏକଦମ ଠିକ ଅଛନ୍ତି, କୌଣସି ପ୍ରକାର ଡେଫିସିଏନ୍ସି ନାହିଁ।
ନିଶ୍ଚିନ୍ତ ଠିକ ରହିବେ, କାରଣ ମୁଢିଟା ଯେମିତି ଆମର ଭାତ, ସେମିତି ମୁଢି। କିଛି ଲୋକ ଭାତ ଖାଆନ୍ତି, କିଛି ଲୋକ ମୁଢି ଖାଆନ୍ତି। ଯେମିତି ମୁଁ କହୁଛି, ସେ ଯେହେତୁ ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ତ ତାଙ୍କର ଆପଣ ଯଦି ଏବେ ମୟୂରଭଞ୍ଜ ଲୋକଙ୍କୁ ବି କାହାକୁ ପଚାରିବେ, ଦେଖିବେ ସେମାନେ ରୁଟି ଜାଗାରେ ମୁଢି ହିଁ ଖାଉଥିବେ। ବ୍ରେକଫାଷ୍ଟରେ ମୁଢି କ୍ଷୀର ଖାଉଥିବେ, କିମ୍ବା ଲଞ୍ଚରେ ମୁଢି କିଛି ତରକାରୀ ଖାଉଥିବେ, କିମ୍ବା ଇଭିନିଂରେ ମୁଢି ମିକ୍ସଚର ଖାଉଥିବେ। ତ ସେଇଟା ଯେହେତୁ ସେ ଛୋଟବେଳୁ ତାଙ୍କ ଫ୍ୟାମିଲିରେ ସେଇଟା ଅଛି, ସେ ଖାଉଛନ୍ତି, ତ ସେଟାକୁ ସେ ରିପ୍ଲେସ୍ ଯଦି ତାଙ୍କ ବାପା ମା ଚାହିଁବେ।
କରେଇ ପାରିବେ। ଏବେ ତ ଆମେ କହୁଛୁ ମିଲେଟ୍ ବି ଖାଆନ୍ତୁ, କାରଣ ମିଲେଟ୍ ହେଲା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସେଥିରେ ଗ୍ଲୁଟେନ୍ ଫ୍ରି, ମୁଢିଟା ତ ଗ୍ଲୁଟେନ୍ ରହୁଛି। ତ ଏସବୁକୁ ଦେଖିକି ତାଙ୍କ ବାପା ମା ବ୍ୟସ୍ତ ହଉଥିବେ, କାରଣ ତାଙ୍କୁ ଅଲଗା ନ୍ୟୁଟ୍ରିଏଣ୍ଟ କିଛି ମିଳୁନି, ସେଥିପାଇଁ ତାଙ୍କ ଡାଏଟରେ ଅଲଗା
ତ କ'ଣ କ'ଣ ଆଡ୍ କରିପାରିବେ? ଯେମିତିକି ଆପଣ କହିଲେ ଯେ ଠିକ୍ ଅଛି, ଯଦି ଗୋଟେ ଛୋଟ ପିଲାଟି ବୁଝୁନି, ଭାତ ରୁଟି ଦେଖିଲେ କାନ୍ଦୁଛି ଏବଂ ମୁଢ଼ି ହିଁ ଖାଇଲେ ତାକୁ ଶାନ୍ତି ଲାଗୁଛି ବା ସେ ଖାଇପାରୁଛି, ମୁଢ଼ି ଖାଆନ୍ତୁ, ତା ସହିତ କ'ଣ କ'ଣ ସାମିଲ କରିପାରିବେ? ଯେମିତିକି ଲକ୍ଷ୍ମୀପ୍ରିୟାଙ୍କ ମାଆଙ୍କର ଡର ରହୁଛି ଏବଂ ଯାହା ଆପଣ କହିଲେ ଗୋଟିଏ ଗ୍ରୋଇଂ ଷ୍ଟେଜ୍ରେ ଯେତେବେଳେ ପିଲାଟିଏ ଥାଏ, ପୁଅ ହଉ ଝିଅ ହଉ, ଏବଂ ଝିଅକୁ ଖାସ କରି ଟିକେ ଅଧିକ ଭିଟାମିନ୍ସ ଦରକାର ହୁଏ, ତ କ'ଣ କ'ଣ ସେ ଆଡ୍ କରିବେ ଯାହାଦ୍ୱାରା ଆଗକୁ ଯାଇକି ତାଙ୍କର ସେଇ ଡେଫିସିଏନ୍ସି ଦେଖାଯିବ ନାହିଁ?
ଯେମିତିକି ଆଇରନ୍ ଆଡ୍ କରିବା ଦରକାର, ଭାଇଟାମିନ୍ ସି ଆଡ୍ କରିବା ଦରକାର, ଫଲିକ୍ ଏସିଡ୍ ରିଚ୍, ଯେହେତୁ ତାଙ୍କର 10 ବର୍ଷ, ସେ ଆଉ କିଛି ଦିନ ପରେ ତାଙ୍କର ଗ୍ରୋଥ ହବା ଷ୍ଟାର୍ଟ ହବ, ତ ସେଥିପାଇଁ ତାଙ୍କ ପ୍ୟୁବର୍ଟି ହବ, ତ ସେଥିପାଇଁ ତାଙ୍କୁ ଆଇରନ୍ ଦରକାର। ଆଇରନ୍ ପାଇଁ ସେ ଚୁନା ମାଛ ଖାଇପାରିବେ ଯଦି ନନଭେଜ ଖାଉଛନ୍ତି, ନହେଲେ ଖଜୁରୀ ଖାଇପାରିବେ, ନହେଲେ ରେଡ୍ ରାଇସ୍ ଖାଇପାରିବେ, ନହେଲେ ଚୁଡ଼ା ଖାଇପାରିବେ। ଏସବୁ ଜିନିଷ ତାଙ୍କୁ ଖାଇବା ନିହାତି ଜରୁରୀ। ଫ୍ରୁଟ୍ସ ଖାଇବା ଜରୁରୀ। ଯଦି ଫ୍ରୁଟ୍ସ ନ ଖାଉଛନ୍ତି ତାହେଲେ ଫଳ, ସବୁଜ ପନିପରିବା। ଆମ ଓଡ଼ିଶା ତ ନ୍ୟୁଟ୍ରିସନର ଭଣ୍ଡାର କହିବାକୁ ଗଲେ ଚଳିବ। ଘରେ ଘରେ ପନିପରିବା, ବାଡ଼ିରେ ଶାଗ, ତ ଏଇସବୁ ଜିନିଷ ତାଙ୍କ ମା ତାଙ୍କ ଡାଏଟରେ ଆଡ୍ କରିବା ଉଚିତ। ଯଦି ସେ ମୁଢି ଖାଉଛନ୍ତି, ତା ସାଙ୍ଗରେ ଏଇସବୁ ନ୍ୟୁଟ୍ରିଏଣ୍ଟ ତାଙ୍କୁ ଯୋଗେଇ ଦେବା ନିହାତି ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ନିହାରିକା, ଆମ ସହିତ ଆଲୋଚନା କରିବା ପାଇଁ, ଡାଇଟିସିଆନ ନିହାରିକା ଦାସ। ଏବଂ ଯାହା କହିଲେ ଯେ ମୁଢ଼ି ଖାଇଲେ, ହଁ, ଭାତ ଖାଇବା ନିହାତି ଜରୁରୀ, କିନ୍ତୁ ମୁଢ଼ି ଖାଇଲେ ଯେ ସେଭଳି ବେଶୀ କିଛି ଅସୁବିଧା ହେଇଯିବ ତାହା ନୁହେଁ, କିନ୍ତୁ ମୁଢ଼ି ସହିତ ଆପଣ କ୍ୟାଲସିୟମ ଆଇରନ୍ ଯୁକ୍ତ ଖାଇବା ମଧ୍ୟ ସାମିଲ କରନ୍ତୁ, ନହେଲେ ଆଗକୁ ଯାଇକି ନିଶ୍ଚିତ ରୂପେ ଶରୀରରେ ସମସ୍ୟା ଦେଖାଦେବ। Okay, thank you so much, Niharika.